For Agriculture and Rural Development ବା ନାବାର୍ଡର 45ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଅନୁଷ୍ଠିତ ହେଲା ବ୍ୟାଙ୍କର୍ସ ସଚେତନତା କାର୍ଯ୍ୟକ୍ରମ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
National Bank for Agriculture and Rural Development ବା ନାବାର୍ଡର 45ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏକ ବ୍ୟାଙ୍କର୍ସ ସଚେତନତା କାର୍ଯ୍ୟକ୍ରମ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ମୁଖ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳର ଉନ୍ନତିରେ ନାବାର୍ଡର ଗୁରୁଦାୟିତ୍ୱ ଉପରେ ଆଲୋକପାତ କରିଥିଲେ। ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ଗ୍ରାମରେ କୃଷି ଓ କୃଷକଙ୍କ ଉନ୍ନତି ସହିତ ବିଭିନ୍ନ କ୍ଷେତ୍ର ପାଇଁ ସରକାରୀ ଯୋଜନାର ସଫଳ ରୂପାୟନ ନିମନ୍ତେ ପ୍ରମୁଖ ଅର୍ଥ ଲଗାଣକାରୀ ସଂସ୍ଥା ଭାବେ ବ୍ୟାଙ୍କଗୁଡ଼ିକ ସହଯୋଗ କରିବାକୁ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ଆହ୍ୱାନ ଦେଇଥିଲେ। ନାବାର୍ଡର ଜିଲ୍ଲା ବିକାଶ ପ୍ରବନ୍ଧକ ତାପସ ରଞ୍ଜନ ପ୍ରଧାନ ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଗତ ଆର୍ଥିକ ବର୍ଷରେ ନାବାର୍ଡ ଦ୍ୱାରା ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, କୃଷି ଓ ଗ୍ରାମୀଣ ବିକାଶ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, କୃଷକ ଉତ୍ପାଦକ ସଂଗଠନ ବା ଏଫପିଓର ସଶକ୍ତିକରଣ, କୃଷକଙ୍କୁ ଋଣ ସହାୟତା ଏବଂ ବ୍ୟାଙ୍କ ଓ ନାବାର୍ଡ ସମନ୍ୱୟକୁ ଆହୁରି ସୁଦୃଢ଼ କରିବା ସମ୍ପର୍କରେ ସେ ଆଲୋଚନା କରିଥିଲେ। ଚଳିତ ବର୍ଷରେ ନାବାର୍ଡର ବିଭିନ୍ନ ବିକାଶମୂଳକ ଯୋଜନାକୁ ଅଧିକ ପ୍ରଭାବଶାଳୀ ଭାବେ କାର୍ଯ୍ୟକାରୀ କରିବା, କୃଷକ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଓ ଏଫପିଓମାନଙ୍କୁ ଅଧିକ ଆର୍ଥିକ ସହଯୋଗ ପ୍ରଦାନ କରିବା ସହ ବାଲେଶ୍ୱର ଜିଲ୍ଲାର ସାମଗ୍ରିକ ଗ୍ରାମୀଣ ବିକାଶ ପାଇଁ ବ୍ୟାଙ୍କ ଏବଂ ନାବାର୍ଡ ମଧ୍ୟରେ ସମନ୍ୱୟକୁ ଆହୁରି ସୁଦୃଢ଼ କରିବା ଉପରେ ଶ୍ରୀ ପ୍ରଧାନ ଗୁରୁତ୍ୱ ଆରୋପ କରିଥିଲେ।
ଆକ୍ଚୁଆଲି ଆମର 45th day foundation day ସେଲିବ୍ରେସନ୍ର ଆଜି ବ୍ୟାଙ୍କର୍ସ ମାନଙ୍କର ଗୋଟେ ସେନ୍ସିଟାଇଜେସନ୍ ମିଟ୍ ପ୍ରୋଗ୍ରାମ୍ ଆରେଞ୍ଜ କରାହେଇଛି, ଯେଟାରେ କି ଆମର କଲେକ୍ଟର ଆଣ୍ଡ DM sir Balasore B join କରିଥିଲେ। ଆର ଅବଜେକ୍ଟିଭ୍ ହେଉଛି ନାବାର୍ଡ଼ର ଆମର ଯାହା ବି ସ୍କିମ୍ ରହୁଛି, ସ୍ପେଶାଲି ଆମେ SHG ଆରମ୍ଭ କରିଥିଲେ 91-92ରୁ, ଏବେ FPO focus କରୁଛେ। ତ ସେମାନେ ସବୁ ଡିଫରେଣ୍ଟ ରୁରାଲ୍ ଇକୋନୋମି କି ଆପଣଙ୍କର ସୋସିଓ ଇକୋନୋମି ଡେଭଲପମେଣ୍ଟ ଚାଷୀମାନଙ୍କର କେଉଁ ଭଳିଆ ହେବ, କେଉଁ ଭଳିଆ କ୍ରେଡ଼ିଟ୍ ଲିଙ୍କେଜ୍ ସେମାନେ ପାଇପାରିବେ, ଡିଫରେଣ୍ଟ ବେନିଫିସିଆରୀ ସ୍କିମ୍ ଯାହା ବି ଅଛି ଗଭର୍ଣ୍ଣମେଣ୍ଟର, ତାକୁ କିଭଳିଆ ଆମେ କନଭର୍ଜେନ୍ସ ମୋଡ଼ର ବ୍ୟାଙ୍କ ଥ୍ରୁର ଲୋନ୍ ଦେଇପାରିବା, ସେଥିପାଇଁ ଆଜିକାର ଏଇ ୱାର୍କସପ୍ଟା ରହୁଛି, ଯାହାଦ୍ୱାରା ରୁରାଲ୍ ଇକୋନୋମି ବି ବଢ଼ିବ, ଲୋକଙ୍କ ଇନକମ୍ ବି ବଢ଼ିବ। ସେଥିପାଇଁ ଆଜିକା ଇଏ ୱାର୍କସପ୍ଟା ରହୁଛି। ଏଭଳି ଆପଣ ଯଦି ଦେଖିବେ, SHG financing ହେଉ, ଆପଣଙ୍କର KCC ଡେରି ହେଉ, MSME ହେଉ, ଡିଫରେଣ୍ଟ ଆଙ୍ଗେଲରୁ ଡିଫରେଣ୍ଟ ବ୍ୟାଙ୍କମାନଙ୍କର ଅଲଗା ଅଲଗା ପର୍ସପେକ୍ଟିଭ୍ ରହୁଛି। ସେମାନଙ୍କର ରୁରାଲ୍ ଇକୋନୋମି ପ୍ରତି ଯେତିକି କ୍ରେଡ଼ିଟ୍ ଆଉଟରିଚ୍ ହେବା କଥା, ଲୋନ୍ ଯିବା କଥା, ଡିସବର୍ସ ହେବା କଥା, ସେତିକି ଚାଲିଛି। ଆମେ ଚାହୁଁଛେ ଆଉ ଟିକିଏ ଲୋନ୍ ଫାଇନାନ୍ସିଂ ଆମାଉଣ୍ଟଟା ବଢ଼ୁ, ଆଉ ଟିକିଏ ରୁରାଲ୍ ପେନିଟ୍ରେସନ୍ ଅଧିକା ବଢ଼ୁ, ଆଉ ଅଧିକାରୁ ଅଧିକା ଲୋକ ବେନିଫିଟ୍ ପାଆନ୍ତୁ, ଆଉ ଅଧିକା ଚାଷୀ କଭରେଜ୍ ହୁଅନ୍ତୁ। ତ ଏଇଟା ହେଲା ମାନେ ଅଟୋମେଟିକାଲି ଆମର କ'ଣ ହେବ? ଇକୋନୋମିକ୍ ଷ୍ଟାଟସ୍ଟା ବଢ଼ିଯିବ, ଆମର ଇନକମ୍ ସମସ୍ତଙ୍କର ବଢ଼ିବ, GDPଟା ବି ବଢ଼ିଯିବ। ବହୁତ ଗୁଡ଼ା କ୍ରେଡ଼ିଟ୍ ଗ୍ୟାରେଣ୍ଟି ସ୍କିମ୍ ଆସିଲାଣି, ଯାହା ଅଣ୍ଡରର ବ୍ୟାଙ୍କର୍ସ ମାନେ ବି ଦେଉଛନ୍ତି। ସପୋଜ୍ FPO ମାନଙ୍କୁ ଫାଇନାନ୍ସ କରିବେ, ସେଣ୍ଟ୍ରାଲ ସେକ୍ଟର ସ୍କିମ୍ର କ୍ରେଡ଼ିଟ୍ ଗ୍ୟାରେଣ୍ଟି ଫଣ୍ଡ ରହୁଛି ତା ପାଇଁ। କି ଆପଣମାନେ ଯଦି ଦେଖୁଛନ୍ତି, ସବସିଡ଼ି ସ୍କିମ୍ ବି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି, ତା ଅଣ୍ଡରରେ ବି ଆପଣଙ୍କୁ ମ୍ୟାକ୍ସିମମ୍ ସବସିଡ଼ି ବି ମିଳିପାରୁଛି। ତ ସେଇଟା not a problem ଆଜିକା ଡେଟ୍ର, ଯେହେତୁ ମାନେ ଚାଷୀମାନେ ବି, କଷ୍ଟମର ମାନେ ବି ଆୱେୟାର ଅଛନ୍ତି, ସେମାନଙ୍କର ସିବିଲ୍ ଡିଫଲ୍ଟ ହେବ। ତେଣୁ ସେମାନେ ବି ଆଉ ଆଜିକାଲି NPA ବି ବହୁତ ଗୁଡ଼ା ସେ ମାତ୍ରାରେ ହେଉନି, ବ୍ୟାଙ୍କର୍ସ ବି ସେ ମାତ୍ରାରେ ଆଉ ରିଲକ୍ଟାଣ୍ଟ ହେଉନାହାନ୍ତି। ତେଣୁ ଏଇଟା not a problem. ସେ ଧୀରେ ଧୀରେ ସେଇଟା ଜିନିଷଟା ଆଭଏଡ଼ ହେଉଛି ଆଉ ବ୍ୟାଙ୍କ ମାନେ ଲୋନ୍ ଦେଉଛନ୍ତି। PO ନାବାର୍ଡ଼ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ର ପ୍ରମୋଟ୍ ହେଉଛି। ତାଙ୍କର ଆମେ ଟ୍ରେନିଂ କରେଇଦେଲେ, ସେମାନଙ୍କର କ୍ୟାପିଟାଲ ରିକ୍ୱାରମେଣ୍ଟ ଅଛି, ଲୋନ୍ ରିକ୍ୱାରମେଣ୍ଟ ଅଛି, ଆଗକୁ ବଢ଼ିବେ, ବିଜନେସ୍ କରିବେ। ତେଣୁ ତା ପାଇଁ ବ୍ୟାଙ୍କ ରହିଛନ୍ତି ଲୋନ୍ ଦେବା ପାଇଁ। ନାବାର୍ଡ଼ ସେମାନଙ୍କୁ ଠିଆ କରିଦେଲା, FPO ମାନଙ୍କୁ ରେଡ଼ି କରିଦେଲା, ସେମାନେ ଗୋଟେ ବିଜନେସ୍ ଲେବୁଲ୍ କରିବେ, ତା ପାଇଁ ଅଧିକା ପଇସା ଦରକାର, ବ୍ୟାଙ୍କ ଲୋନ୍ ଦେବେ, ସେଇ ଅନୁସାରେ ସେମାନେ ନେଇକି ଆଗକୁ ବଢ଼ିବେ, ସେମାନଙ୍କର ଇନକମ୍ ବଢ଼ିବ। ଚାଷୀମାନେ ତ ବ୍ୟାକବୋନ୍ ଅଫ୍ ଇଣ୍ଡିଆ କହିଲେ ଚଳିବ। ଆମର ଯାହା ବି ରହୁଛି, ଚାଷୀମାନଙ୍କ ପାଇଁ ସ୍କିମ୍ ରହୁଛି, ରୁରାଲ୍ ଡେଭଲପମେଣ୍ଟ ପାଇଁ ରହୁଛି, ରୁରାଲ୍ ଇକୋନୋମି ପାଇଁ ରହୁଛି।
ଆମର ନାବାର୍ଡ଼ର ଗୋଟେ ଅଛି, ଗାଁ ବଢ଼େ ତ ଦେଶ ବଢ଼େ ସବୁବେଳେ। ତେଣୁ ଆମେ ରୁରାଲ୍ ଇକୋନୋମି ଫୋକସ୍ କରୁଛେ। ଆଉ ବ୍ୟାଙ୍କର ଆଜିକାର ଯେଉଁ ପ୍ରୋଗ୍ରାମ୍ ରହିଛେ ଇନ୍ ମାନେ ବ୍ୟାଙ୍କର ରୋଲ୍ ରହିବ, ସେମାନେ କ୍ରେଡ଼ିଟ୍ ଅପଟେକ୍ ତାଙ୍କ ପାଖରୁ ଚାଷୀମାନେ ନିଅନ୍ତୁ କିମ୍ବା ରୁରାଲ୍ ଇକୋନୋମି ଯେତେ ଅଧିକା କ୍ରେଡ଼ିଟ୍ ଅପଟେକ୍ କରିପାରିବେ ବ୍ୟାଙ୍କ ପାଖରୁ, ଆଉ ରିପେମେଣ୍ଟ ଆସିଯିବ। ବ୍ୟାଙ୍କ ରହିଛନ୍ତି, ବିଜନେସ୍ ତାଙ୍କର ବି ବଢ଼ିବ, ପ୍ଲସ୍ ଆମର ବି ରୁରାଲ୍ ଇକୋନୋମି ଷ୍ଟ୍ରଙ୍ଗ ହେବ, ଚାଷୀମାନଙ୍କର ଇନକମ୍ ବି ବଢ଼ିବ।
ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଗଣେଶ ପ୍ରସାଦ ମହାପାତ୍ର, UCO bank zonal manager Nitesh Kumar Mohanty, Balasore lead bank manager Moti Kumar Shah, ଉଦ୍ୟାନ କୃଷି ବିଭାଗ ଉପନିର୍ଦ୍ଦେଶକ ପ୍ରଦୀପ କୁମାର ବଳ, ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଅଧିକାରୀ ରବି ପଟ୍ଟନାୟକ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବିଶ୍ୱଜିତ ପଣ୍ଡା, ଜିଲ୍ଲା ମତ୍ସ୍ୟ ଅଧିକାରୀ ଦେବେନ୍ଦ୍ର ସାମଲ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରିଜିଓନାଲ ମ୍ୟାନେଜର ଆଶିଷ କୁମାର ନାୟକ, ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ଅଧିକାରୀ କାର୍ତ୍ତିକ ନାୟକ, ଅରମାସ ମୁଖ୍ୟ ନିର୍ବାହୀ ଅଧିକାରୀ ଶାନ୍ତନୁ ବାନାର୍ଜୀ, ଓଡ଼ିଶା ଜୀବିକା ମିଶନ ଜିଲ୍ଲା ପ୍ରକଳ୍ପ ପରିଚାଳକ ବନଜକାନ୍ତ ମାହାରୀ ପ୍ରମୁଖଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ୟାଙ୍କର ଅଧିକାରୀ, କୃଷକ ଉତ୍ପାଦକ ସଂଗଠନର ପ୍ରତିନିଧି ଏବଂ ବିଭିନ୍ନ ସରକାରୀ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ଆଜି ନାବାର୍ଡ଼ର 45ତମ ପ୍ରତିଷ୍ଠା ଦିବସ। ସେହି ଦିବସ ଉପଲକ୍ଷେ ଏକ ସେନ୍ସିଟାଇଜ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ମାନ୍ୟବର ଜିଲ୍ଲାପାଳ ଆସିଥିଲେ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଜିଲ୍ଲା ଅଫିସରମାନେ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ବ୍ୟାଙ୍କର ସିନିୟର ଅଫିସର୍ସ ମାନେ ରହିଛନ୍ତି। ଆମର ଯେଉଁ ଲକ୍ଷ୍ୟ ଅଛି ଯେ କୃଷି ଏବଂ କୃଷକର ବିକାଶ କେମିତି ହେବ, ତାହାରି ଉପରେ ଆଜି ଆଲୋଚନା ହେଉଛି। ଏବଂ ବିଶେଷ କରି ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ଏବଂ ନାବାର୍ଡ଼ ଆନୁକୂଲ୍ୟରେ ଅନେକ ଗୁଡ଼ିଏ ଯେଉଁ କୃଷକମାନଙ୍କର ଉନ୍ନତି କ୍ଷେତ୍ରରେ ଯେଉଁ କାମ ହେଉଛି, ସେ ଉପରେ ଆଲୋଚନା ହେଲା। ନାବାର୍ଡ଼ର ବିଭିନ୍ନ ସ୍କିମ୍ ଅଛି। ନାବାର୍ଡ଼ ଗୋଟେ ଡାଇରେକ୍ଟ ଫାଇନାନ୍ସ କରେ ନାହିଁ, ନାବାର୍ଡ଼ ଥ୍ରୋ ବ୍ୟାଙ୍କ ମାଧ୍ୟମରେ ଫାଇନାନ୍ସ କରେ। ନାବାର୍ଡ଼ର ସ୍କିମ୍ ଗୁଡ଼ିକୁ ବିଭିନ୍ନ ବ୍ୟାଙ୍କ କେମିତି ଠିକ୍ସେ ଇମ୍ପ୍ଲିମେଣ୍ଟ କରିବେ, ଚାଷୀମାନେ କେମିତି ଉପକୃତ ହେବେ, ତା ଉପରେ ଆଲୋଚନା ହେଇଛି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।